ଆଜି ମୋ ବଗିଚା ବିଷୟରେ କିଛି ସିକ୍ରେଟ୍ ଆପଣମାନଙ୍କୁ ଜଣେଇବି। ନର୍ସରୀରୁ ମୁଁ ବେଶୀ କିଛି ଗଛ ଆଣେନି, ବହୁତ କମ୍ କମ୍ ରଖେ। ଯେମିତି କିଛି ଜିନିଆ ଆଣିଲି, ଜିନିଆର 3ଟା କଲର୍ କିମ୍ବା 4ଟା କଲର୍ ପାଖାପାଖି ମୁଁ ଆଣିଥାଏ। ଆଉ ସବୁ ମୁଁ ଛୋଟ ଚାରା ହିଁ ଆଣେ। ଆଗରୁ ବି ମୋର ବ୍ଲଗିଂ ଭିଡ଼ିଓରେ ପ୍ରାୟତଃ ଦେଖିଥିବେ, ବହୁତ ଛୋଟ ଛୋଟ ଚାରା ଆଣେ। କାହିଁକିନା ଏଇ ଗଛଟା ମୁଁ ଜାଣିଛି ଏ କଟିଂରୁ ବହୁତ ଗ୍ରୋ କରେ ଆରାମସେ, ଆଉ ବହୁତ ଜଲ୍ଦି ୟାର ଗଛ ଗୁଡ଼ାକ ଆମେ ବହୁତ ସାରା କରିପାରନ୍ତି। ସେଥିପାଇଁ ସେଇ ସବୁ ଗଛକୁ ଆପଣ କମ୍ ରଖିବେ ଯେତେ ସେତେ ବହୁତ ଭଲ ହେବ, କାହିଁକିନା ତା'ର ଆମେ ବହୁତ ଜଲ୍ଦି ବହୁତ ଗୁଡ଼ିଏ ଗଛ ପାଇଯିବା। ତ ଏଠି ମୋର ଯେତିକି ଜିନିଆ ଗଛ ଆଣିଥିନି, ତାକୁ ମଞ୍ଜିରୁ ବି ଜର୍ମିନେଟ୍ କରିହେବ ଆଉ ତା ସାଥିରେ ଡାଳରୁ ବି ମଧ୍ୟ ଗ୍ରୋ କରିହେବ। ତ ଏଇ ଦୁଇଟା ଅପସନ୍ ଆପଣଙ୍କ ପାଖରେ ଜିନିଆ ଗଛ ଆଣିଲେ ରହିବ। ତ ଜିନିଆ ଗଛ ମୁଁ ବହୁତ ଗୋଟେ ଗୋଟେ ଚାରା ଆଣିଥିଲି, ବେଶୀ ଅଧିକା ଆଣିଥିଲିନି। ତା ଦେହରୁ ମୁଁ ଡାଳ ଗୁଡ଼ାକ ସବୁ କାଟି କୁଟିକି ଏମିତି ପ୍ରୁନିଂ କରିକି ଗଛଟା ଯେତେବେଳେ ମୁଁ ସଫା କରେ, କାହିଁକିନା ପ୍ରତ୍ୟେକଟି ଗଛର କାଟିବା ଦରକାର ନିହାତି। ଆଉ କାଟିବା ସମୟରେ ଆମେ ପ୍ରତ୍ୟେକଟି ଗଛର ଡାଳକୁ ଫିଙ୍ଗି ଦିଅନ୍ତି। କିଛି ତ ମୋର ଏମିତି ମୁଁ ଯେଉଁ ଭର୍ମି କମ୍ପୋଷ୍ଟ ପୋଟରେ କାଟିକି ପକାଏ ନା, ସେଇଥିରେ ବି କିଛି ଡାଳ ଲାଗିକି ଏମିତି ଗଛ ହେଇଯାଏ। ତ ସେ ତାକୁ ବି ମଧ୍ୟ ମୁଁ ଉପାଡ଼ିକି ଆଣିକି ଲଗେଇଦିଏ ଯେତେବେଳେ ଜାଣିପାରେ। ଆଉ କିଛି ଯଦି ଡାଳ ମୁଁ ଜାଣିଥିବି ଏଇଟା ଡାଳରୁ ଲାଗିବ ଆରାମସେ, ତ ସେଇଟା ମୁଁ ଡାଳ କାଟିକି ଆଣିକି ଲଗେଇଦିଏ ଆଉ ସାଇଜ୍ କରିକି। ତ ଏମିତି କରିକି ମୁଁ ବହୁତ ଗୁଡ଼ିଏ ଜିନିଆ ଡାଳରୁ ଗଛ କରିସାରିଲିଣି। କିଛିଟା ହେଉଛି ମୋର ଜିନିଆର 3ରୁ 4ଟା ଭେରାଇଟି ଅଛି। ଆଉ ଗୋଟିଏ ଏମିତି ଗଛ ଅଛି, ଏମିତି ଗଛ ନର୍ସରୀରୁ ପଡ଼ିଛି ଆଣିଛି ମୁଁ, ମାନେ ଗୋଟିଏ ଗଛରେ ପାଖାପାଖି 10ଟା ରଙ୍ଗର ଫୁଲ ଫୁଟୁଛି। ତ ସେଇ ଫୁଲଟା ମୋର ଏକା ନୁହେଁ, ସ୍ୱାମୀଙ୍କର ବହୁତ ପସନ୍ଦ ହେଇଯାଇଛି। ତ ଏଇଠି କିଛି ଦେଖ, ମୁଁ ଛୋଟିଆ ଛୋଟିଆ କୁଣ୍ଡରେ ସବୁ ଲଗେଇଥିନି। ଏକୁ ଆରାମସେ ଆପଣ ଛୋଟ ଛୋଟ କଣ୍ଟେନରରେ, ଚକୋଲେଟ୍ ଡବା ହେଉ କିମ୍ବା ଆପଣଙ୍କର ହେଉଛି ଯେଉଁ ପାଣି ବୋଟଲ ହେଉ, ସେଇଥିରେ ଆପଣ ଆରାମସେ ଏକୁ ଗ୍ରୋ କରିପାରିବେ। ଆଉ ଫୁଲ କିନ୍ତୁ ପ୍ରବଳ ମିଳିବ ଏଇ ଗଛରୁ। ତ ମୁଁ ୟାକୁ ଲଗେଇଥିନି, ତ କଅଁଳିଆ ଗଛର ସବୁ କଡ଼ ଆସିଥିଲା, ଡାଳଟା ଟିକେଲରେ ଲଗେଇଥିନି, ତ ସେଇଟା ଡେଙ୍ଗା ଖାଲି ହେଇଯାଇଛି। ତ ତାକୁ ପ୍ରୁନିଂ କରିକି ଏମିତିକା ମୁଁ ଘଞ୍ଚ କରୁଛି, ଯେମିତିକା ଟିକେ ସୁନ୍ଦର ଲାଗିବ। ଆଉ ୟାର କଢ଼ ହେଇଥିଲା ଯେଉଁ ପ୍ରଥମ କଢ଼, ତାକୁ ସବୁ କାଟି ଦେଇଛି। ଏମିତି ଗଛ ନର୍ସରୀରୁ ଆଣନ୍ତୁ, ବହୁତ ଲାଭରେ ରହିବା।